ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ରାଶି ଅନୁସାରେ ଆପଣଙ୍କ ଜୀବନସାଥୀଙ୍କ ସ୍ୱଭାବ ବିଷୟରେ। ବନ୍ଧୁଗଣ, ସମସ୍ତଙ୍କ ଜୀବନରେ ବିବାହ ବହୁତ ମହତ୍ତ୍ୱପୂର୍ଣ୍ଣ ରହେ। ଆମ ସମସ୍ତେ ଏହା ଜାଣିବା ପାଇଁ ଉତ୍କଣ୍ଠା ହେଉ କି ଆମର ଜୀବନସାଥୀଟିଏ କିଭଳି ଦେଖାଯାଉଥିବ ଏବଂ କେଉଁ ସ୍ୱଭାବର ହୋଇଥିବ। ଏହି ସମସ୍ତ ବିଷୟରେ ଆମେ ବିବାହ ପୂର୍ବରୁ ହିଁ ଅଧିକା ଜାଣିବାକୁ ଚାହିଁଥାଉ। ଏମିତିରେ ବି ଆମେ ଆପଣଙ୍କୁ ରାଶି ଅନୁସାରେ ଜଣାଇ ଦେବାକୁ ଚାହୁଁଛୁ କି ଆପଣଙ୍କ ଜୀବନସାଥୀ କେମିତି ହୋଇଥିବ। ବନ୍ଧୁଗଣ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଏହି ଭିଡ଼ିଓକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଜୀବନସାଥୀଙ୍କ ରାଶି ଯଦି ଏଇ ରାଶି ହେଇଥାଏ, ତାହେଲେ ଆପଣଙ୍କ ଜୀବନସାଥୀଙ୍କ ବ୍ୟକ୍ତିତ୍ୱ ଆଉ ସ୍ୱଭାବ ବିଷୟରେ ସବୁକିଛି ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ଆସୁଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଖରେ ସକାରାତ୍ମକ ଚିନ୍ତାଧାରା ଭରପୁର ରହିଥାଏ। ଏମାନେ ସବୁବେଳେ କିଛି ଭଲ କରିବାକୁ ଚେଷ୍ଟା କରିଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କ ମନ ସର୍ବଦା ସଫା ଥାଏ। ଏମାନେ ଏହା ଭାବନ୍ତି କି ଦୁନିଆ ବହୁତ ସୁନ୍ଦର। ଯଦି ଆପଣ କେବେ ଏକଳାପଣ ଅନୁଭବ କରୁଛନ୍ତି, ତେବେ ଏମାନଙ୍କୁ ନିଜ ହୃଦୟ ଦେଇପାରିବେ। ଏହି ବ୍ୟକ୍ତିମାନେ ଖୁସି ସ୍ୱଭାବର ହୋଇଥାନ୍ତି। ତ ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିଙ୍କ ବିଷୟରେ। ଏହି ରାଶିର ଜୀବନସାଥୀ ବହୁତ ବିଶ୍ୱସନୀୟ ଅଟନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ଏମାନେ ବହୁତ ଭଲ ପାଆନ୍ତି ମଧ୍ୟ। ତ ଏବେ ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତି ବହୁତ ଜ୍ଞାନୀ ହୋଇଥାନ୍ତି। ଜ୍ଞାନୀ ଓ ବିଦ୍ୱାନ ଓ ବୁଦ୍ଧିମାନ ହେବା ସହିତ ଏମାନେ ବହୁତ ଦୃଢ଼ ହୋଇଥାନ୍ତି। ଯଦି ଏମାନେ ଆପଣଙ୍କୁ କିଛି ଉପଦେଶ ଦେଉଛନ୍ତି, ତ ତାହାକୁ ଧ୍ୟାନର ସହିତ ଶୁଣନ୍ତୁ, ଭବିଷ୍ୟତରେ ଏହା ବହୁତ କାମରେ ଆସିବ। ତ ଏବେ ଜାଣିବା କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଅନ୍ୟକୁ ସାହାଯ୍ୟ କରିବାରେ କେବେ ହେଲେ ପଛାନ୍ତି ନାହିଁ। କର୍କଟ ରାଶି ଓ ଅନ୍ୟ ରାଶିଙ୍କ ମଧ୍ୟରେ ଗୋଟିଏ ବଡ଼ ଫରକ ଏହା ଅଟେ। ଏହି ବ୍ୟକ୍ତି ନିଜ ସୀମାଠାରୁ ଆଗକୁ ଯାଇ ଅନ୍ୟକୁ ସାହାଯ୍ୟ କରିଥାଏ। କେବଳ ପରିବାର କି ସାଙ୍ଗସାଥି ନୁହେଁ, ଅଜଣା ଲୋକଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ତ ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ବହୁତ ସଚ୍ ନାମକ ହୋଇଥାନ୍ତି। ଏମାନେ ଚେକିଂ ଓ ଡ୍ରଇଂ କରିବାକୁ ବହୁତ ପସନ୍ଦ କରିଥାନ୍ତି। ବୋରିଂ କଥାରେ କିଛି ନୂଆ ଜ୍ଞାନ ଦେବାକୁ ଏମାନେ ବହୁତ ପସନ୍ଦ କରନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏମାନେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ତ ଏବେ ଜାଣିବା ଧନୁ ରାଶିର ବ୍ୟକ୍ତିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଅନ୍ୟ କଥାରେ ମୁଣ୍ଡ ଖେଳାନ୍ତି ନାହିଁ। ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ରହେ। ଲୋକଙ୍କ ସହିତ କଥା ହେବାକୁ ଏମାନେ ବହୁତ ପସନ୍ଦ କରନ୍ତି। ସେହି କାରଣରୁ ଯୋଗୁଁ ଗୁପ୍ତରେ ଏମାନଙ୍କ ଦୋସ୍ତି ମଧ୍ୟ ବଢ଼ିଯାଇଥାଏ। ଏମାନେ ସବୁ ପ୍ରକାର ବ୍ୟକ୍ତିଙ୍କ ସହିତ ବହୁତ ସହଜରେ ମିଶି ଯାଇଥାନ୍ତି। ତ ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତି ପ୍ରକୃତ ଗଛଲତାଙ୍କୁ ବହୁତ ଭଲ ପାଆନ୍ତି। ଘରର ଚାରିଆଡ଼େ ଗଛଲତା ରଖିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ତ ଏବେ ଜାଣିବା ମକର ରାଶି ବିଷୟରେ। ଏମାନଙ୍କ ଜୀବନରେ ବହୁତ ଫୋକସ୍ ହୋଇଥାଏ। କୌଣସି ଜିନିଷକୁ ଏମାନେ ହାତଛଡ଼ା କରିବାକୁ ଦିଅନ୍ତି ନାହିଁ। ଏହା ସେମାନଙ୍କ ପ୍ରଫେସନାଲ ଲାଇଫ୍ ହେଉ କି ଅନପ୍ରଫେସନାଲ ଲାଇଫ୍ ହେଉ, ଏହି ରାଶିର ବ୍ୟକ୍ତିମାନେ ବହୁତ ଦୃଢ଼ ମଧ୍ୟ ହୋଇଥାନ୍ତି। ତ ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିଙ୍କ କଥାବାର୍ତ୍ତା ଓ ସ୍ୱଭାବ ବହୁତ ଭଲ। ବହୁତ କମ୍ ଲୋକ ଏମିତି ଅଛନ୍ତି ଯିଏ ଅନ୍ୟର କଥାକୁ ଧ୍ୟାନରେ ସହିତ ଶୁଣିଥାଏ। ସେମାନଙ୍କ ମଧ୍ୟରୁ ଏମାନେ ଜଣେ। ଏହି ବ୍ୟକ୍ତି ଆପଣଙ୍କ କାମ ଓ ବ୍ୟବହାର ଉପରେ କେବେ ବି ଜଜ୍ କରନ୍ତି ନାହିଁ, ବରଂ ଆପଣଙ୍କ ଅସୁବିଧାକୁ ଧ୍ୟାନର ସହିତ ଶୁଣିଥାନ୍ତି। ଏଥିରେ ନିଜର ରାୟ ବି ଦିଅନ୍ତି।
ହଁ, ଏମାନେ ସେତେବେଳେ ରାୟ ଦିଅନ୍ତି ଯେତେବେଳେ ଆପଣଙ୍କୁ ତାଙ୍କଠାରୁ କିଛି ଶୁଣିବା ଓ ରାୟ ନେବାକୁ ଚାହୁଁଥିଲେ। ଧନ୍ୟବାଦ ଦର୍ଶକ ବନ୍ଧୁ।